ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ପ୍ରିୟା welcome କରୁଛି ମୋ ଚ୍ୟାନେଲ୍ ପ୍ରିୟା 2K Odia blogs. ଆପଣମାନଙ୍କୁ ସମସ୍ତେ welcome. ତ ଆପଣମାନେ ଦେଖିବେ ପୁରାପୁରି ମାନେ ବର୍ଥଡ଼େ ସେଲିବ୍ରେସନ୍ କେମିତି କ'ଣ ହେଲା, ଆପଣମାନେ ପୁରା ଭିଡ଼ିଓ ଟିକେ ଦେଖିବେ ଆଉ ପୁରା ଭିଡ଼ିଓ ଟିକେ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦେବେ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ କଞ୍ଜୁସି କରିବେନି, ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ବେଲ୍ ବଟନ୍ ଅଛି, ତାକୁ ଟିକେ ଦବାଇ ଦେବେ, ଯେଉଁଥିରେ କି ମୋ ସବୁ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଦେଖନ୍ତୁ ଆମର ଡେକୋରେସନ୍ ଦେଖନ୍ତୁ, ସବୁ ଖିଆପିଆ ହେଇକି ସବୁ ଚାଲିଗଲେଣି। ତ ଦେଖନ୍ତୁ କେମିତି କ'ଣ ହେଇଛି। ଯଦି ଭଲ ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ନିହାତି କହିବେ। ଆଉ ମୁଁ ଆପଣମାନଙ୍କୁ ଯେଉଁମାନେ ଯେଉଁ ବନେଇଲେ, ମୁଁ ଆପଣମାନଙ୍କ ନମ୍ବର ମଧ୍ୟ ଦେଇଦେବି, ଆପଣମାନେ ଚାହିଁଲେ କଣ୍ଟାକ୍ଟ ମଧ୍ୟ କରିପାରିବେ। ଦେଖନ୍ତୁ, ମାନେ ଗୋଟେ ଘଣ୍ଟାଟିରେ କେତେ ସୁନ୍ଦର ମାନେ ବନେଇଛନ୍ତି। ଦେଖନ୍ତୁ ଏପଟେ ବ୍ୟାକ୍ କ୍ୟାମେରା କରି ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଏଇଟା ବନାଉଛି ରେଜନା ଚିଲି। ତ ଗତ ଭିଡ଼ିଓରେ ମଧ୍ୟ ଏହାର ରେସିପି ପୁରା ପଡ଼ିଛି, ଆପଣ ଚାହିଁଲେ ଗତ ଭିଡ଼ିଓ ଯାଇ ଦେଖିପାରିବେ। ଆଉ ବର୍ଥଡ଼େ ଭିଡ଼ିଓ ତ ମାନେ ମୋର ଜୁଲାଇ 7 ତାରିଖରେ ଆକ୍ଚୁଆଲି ମୋର ବର୍ଥଡ଼େ ଥିଲା, କିନ୍ତୁ ମୋ ଭିଡ଼ିଓ ପୋଷ୍ଟ କରିବାର ମଧ୍ୟ ବହୁତ ମାନେ ଟାଇମ୍ ଲାଗୁଛି। କ'ଣ ପାଇଁ ନା ପିଲାମାନଙ୍କର ଏକ୍ଜାମ୍ ମଧ୍ୟ ଚାଲିଥିଲା, ତ ସେମାନଙ୍କ ଟିକେ ପଢ଼ାପଢ଼ି, ଏମିତିରେ ମୋବାଇଲରେ ଡାଟା ମଧ୍ୟ ରହୁନି ବେଳେବେଳେ, ପିଲାମାନେ ବି ବେଳେବେଳେ ନେଇଯାଉଛନ୍ତି ଫୋନ୍, ମାନେ ପଢ଼ାପଢ଼ି ତାଙ୍କର ସବୁ ହ୍ୱାଟ୍ସଆପ୍ରେ ଆସୁଛି, ସେଇଥିପାଇଁ ବୋଲି ଭିଡ଼ିଓ ପୋଷ୍ଟ କରିବାରେ ମଧ୍ୟ ଟିକେ
ତ ଆପଣ ଦେଖିଲେ ବହୁତ କଲରଫୁଲ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏମିତି କଲେ ବହୁତ ଭଲ ଲାଗେ। ତ ଏବେ ତ ମୋର ହେଇଗଲା, ଆପଣ ଦେଖିଲେ ଚିଲି ଆମର କରିଦେଇଛି। ଏବେ ଯାଉଛି ପିଲାମାନଙ୍କୁ ସ୍କୁଲରୁ ଆଣିବା ପାଇଁ। ସ୍କୁଲରୁ ଆସିଲା ପରେ ଆଉ ଯାହା କିଛି ହେବ, ତାପରେ ଖାଇବୁ। ଜୋରେ ପ୍ରବଳ ଭୋକ ହେଲାଣି। ଆଉ ଯାଇକି ଆସିଲା ପରେ ଆପଣଙ୍କ ସହିତ ମିଶୁଛି। ଆପଣ ଦେଖନ୍ତୁ, ମୋ ସାଙ୍ଗର ଝିଅ ସବୁ ଆସିଛନ୍ତି, ପଳେଇ ବୋଲି ବାହାରିଛନ୍ତି। ଆଉ ଦେଖନ୍ତୁ, ସେ ଯାଇକି ଲୁଚି ପଡ଼ୁଛି। ଏତେ ସୁନ୍ଦର ଡେକୋରେସନ୍ ହେଇଛି, କିଏ ରୁହ ବୋଲି ରହୁନାହାନ୍ତି। ଆମର ସବୁ ମାନେ ଅଧରାତିଆ କାମ ତ ସେଥିପାଇଁ ଦେଖନ୍ତୁ ପଳେଇ କହୁଛନ୍ତି।
ତ ଫ୍ରେଣ୍ଡ, ଦେଖନ୍ତୁ, ସେପଟେ ଡେକୋରେସନ୍ ଚାଲିଛି ପୁରା, ଆହୁରି ଡେକୋରେସନ୍ ଆହୁରି ପୁରା କମ୍ପ୍ଲିଟ୍ ହେଇନି। ଆଉ ହେଲେ ମୁଁ ଆପଣମାନଙ୍କୁ ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଚାଲନ୍ତୁ ଦେଖିବା।
ତୁମ ଦେହର
ମୋର ଲିଞ୍ଜା କରିଗଲା ନା।
କେକ୍ ଖୋଜେ କୁଇନ୍ ଅଛି।
ଆଉ ବଟରଫ୍ଲାଏ ର ଏ ସରି, ହଁ, ବଟରଫ୍ଲାଏ।
ଏଇଟା ହେଉଛି ଆମର କମ୍ପ୍ୟୁଟର ଟେବୁଲ୍। ତ ଦେଖନ୍ତୁ, କିଏ ବି ମାନେ ବିଲିଭ୍ କରିବେନି ଯେ ଏଇଠି ଗୋଟେ ଟେବୁଲ୍ ଅଛି। ଦେଖନ୍ତୁ, ଏଇଠି ଆମର ଗୋଟେ ଡଷ୍ଟବିନ୍ ଥିଲା, ତାକୁ ମାନେ ଏମିତି ରଖିଛନ୍ତି, ମାନେ ସବୁ କନଫ୍ୟୁଜ୍ ହେଇଯିବେ ଏଥିରେ କ'ଣ ଅଛି। ଦେଖନ୍ତୁ, ପୁରା କଭର୍ କରି କେତେ ସୁନ୍ଦର ବନେଇଛନ୍ତି। ଆଉ ଏଇଟା ଦେଖନ୍ତୁ, ଆମର ବେଲୁନ୍ ଦେଖନ୍ତୁ। ଆଉ ଆପଣ ଦେଖିପାରୁଥିବେ କେଉଁ କେଉଁ କଲର୍ ଉପରେ ଗୋଟେ ଗୋଟେ ବଟରଫ୍ଲାଏ ଦେଇଛନ୍ତି। ତ ସେଥିପାଇଁ କହିକିରି ଆହୁରି ଡେକୋରେସନ୍ ବହୁତ ମାନେ ସୁନ୍ଦର ବି ଲାଗୁଛି ଦେଖିବା ପାଇଁ। ଦେଖିଲେ ତ? ଆଉ ଏପଟେ ବି ବେଲୁନ୍ ଲଗେଇଛନ୍ତି, ଦେଖନ୍ତୁ, ଏଠି, ଏଠି ଆଉ ଏଠି ଏପଟେ। ଦେଖନ୍ତୁ, ଆମେ ଏପଟେ କରିବା ପାଇଁ ପ୍ରକୃତରେ ଆମର ପ୍ଲାନିଂ ଥିଲା, କିନ୍ତୁ ସ୍ପେସ୍ ହେବନି କହିକି ଆମେ ଏଇଠି ବନେଇଲୁ। ଦେଖିଲେ ତ ଆପଣମାନେ, ଦେଖନ୍ତୁ।
ତ ସାଙ୍ଗମାନେ, ଆପଣମାନେ ଯଦି ଏମିତି ଡେକୋରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗତ ଭିଡ଼ିଓରେ ମୁଁ ଯେଉଁ ବନେଇଛନ୍ତି, ମୁଁ ତାଙ୍କ ନମ୍ବର ମଧ୍ୟ ମୁଁ ମେନସନ୍ କରିଦେଇଛି। ଆପଣ ଯାଇକରି ଡେସ୍କ୍ରିପସନ୍ ମଧ୍ୟ ଯାଇ ଚେକ୍ କରିପାରିବେ। ଆଉ ତାଙ୍କୁ କଲ୍ କଲେ ତାଙ୍କେ ମଧ୍ୟ ଆସିବେ। ଆପଣଙ୍କ ଘର କେଉଁଠି ତାଙ୍କୁ ଲୋକେସନ୍ ଦେଇଦେବେ। ଫୋନ୍ କଲେ ତାଙ୍କେ ଆଡ୍ରେସ୍ ଦେଲେ ତାଙ୍କ ଷ୍ଟାଫ୍ ସହିତ ମିଶିକି ଆପଣଙ୍କ ଘର ପହଞ୍ଚିଯିବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ରିଲ୍ ଏମିତି ବନାଏ। ଆଗେ ଏମିତି ଖାଲି ବନେଇ ଦିଏ, ପଛେ ମୁଁ ଗୀତ ସହିତ ଏଡ଼ିଟିଂ କରେ। ଆଉ କେଉଁମାନେ ଭିଡ଼ିଓ ନ କଲେ ମୁଁ ଏମିତି ହିଁ ଭିଡ଼ିଓ ବନେଇ ଦିଏ। ଆଉ ଯେ ଆପଣମାନେ ଯେଉଁ ଶାଢ଼ୀ ଦେଖୁଛନ୍ତି, ସେ ଶାଢ଼ୀ ହେଉଛି ମୋ ସାବିତ୍ରୀର। ତ ପିନ୍ଧି ନଥିଲି ମୁଁ, ତ ସେଇଥିପାଇଁ ମୁଁ ବର୍ଡ଼ରରେ ସେଇଟାକୁ ପିନ୍ଧି ଦେଇଛି। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ।
Happy birthday to you. Happy birthday to you, auntie. Happy birthday to you.
ତାଙ୍କ ପିଲାର ପାଟା ଶୁଭିଲା ଜୋର ଜୋର।
नहीं, पैसा पैसा।
ଆସିଲା।
Happy birthday, auntie. Happy birthday to you.
ଆଉ କଣ?
ତାକୁ ନବା।
ଏଇ ପିଲା ଖାଇନି କି?
ସିଏ ତମକୁ ତମକୁ
ଆମର ମାମାର ବର୍ଥଡେ, ସମସ୍ତେ ଖୋଲୁଛନ୍ତି।
ତ ମୁଁ ଆପଣମାନଙ୍କୁ କହୁଥିଲି ନା କ'ଣ, ମାନେ ସନ୍ଧ୍ୟାବେଳେ କ'ଣ ପ୍ଲାନିଂ ଅଛି କିଛି ଜଣା ନାହିଁ। ତ ଦେଖନ୍ତୁ, ହଜବେଣ୍ଡ ନେଇକି ପଳେଇ ଆସିଛନ୍ତି ପାର୍ସଲ। ତ ଫ୍ରେଣ୍ଡ, ଦେଖନ୍ତୁ, ସମସ୍ତେ ହସୁଛନ୍ତି କ'ଣ ପାଇଁ ହଜବେଣ୍ଡ ଚକୋଲେଟ୍ ଦେଇକି ଏଥର ଠକିଦେଲେ। ଆଉ କିନ୍ତୁ ସବୁଥର କ'ଣ ସବୁ ଗିଫ୍ଟ କ'ଣ ମିଳିବ ବୋଲି ମାନେ ଅଛି କି? କିନ୍ତୁ ଏଇଟା ମାତ୍ର ମୋ ପାଇଁ ବହୁତ ବଡ଼ କଥା। ତ ଫ୍ରେଣ୍ଡ, ଦେଖନ୍ତୁ, ମୋ ମାନେ ମୋତେ ଯିଏ ଭଲ ପାଉଛନ୍ତି, ମୋ ଶାଢ଼ୀକି ପ୍ରାୟ ଲୋକ ଭଲ ପାଉଛନ୍ତି, ମୋ ଜୁଏଲେରୀକି ଅଧେ ଲୋକ ଭଲ ପାଉଛନ୍ତି। ତ ସେଥିପାଇଁ ମୋ ଫ୍ରେଣ୍ଡମାନଙ୍କୁ କହିଦେଉଛି, ଆପଣମାନେ ଜମାରୁ ବି ଟେନସନ୍ ନିଅନ୍ତୁନି। ମୁଁ ଯେଉଁ ବୁଲିବା ପାଇଁ ଯାଇଛି, ସେ ଭିଡ଼ିଓ ଆହୁରି ମୋର ମୋବାଇଲରେ ଅଛି। ତ ସେଥିପାଇଁ ବୋଲି ମୋର ମାନେ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି। ସେଥିପାଇଁ ମାନେ ଏତେ ମୁଁ ଡିଲିଟ୍ କରିପାରୁନି କି ମାନେ ଆଉ ନ୍ୟୁ ଭିଡ଼ିଓ ମଧ୍ୟ ବନେଇ ପାରୁନି। ତ ଦେଖନ୍ତୁ, ଏଇ ଶାଢ଼ୀଟା ମୁଁ ଆଣିଥିଲି ଲୋହିଆରୁ। ଆପଣମାନଙ୍କୁ କହିଦେଉଛି, ଏଇ ବର୍ଷର ସାବିତ୍ରୀ ଏଇଟା ନ୍ୟୁ ଷ୍ଟାଇଲ୍ ଥିଲା, କିନ୍ତୁ ମୁଁ ପିନ୍ଧି ପାରିଲିନି। ତ ସେଇ ଶାଢ଼ୀ ଥିଲା, ମୁଁ ଆଜି ପିନ୍ଧି ପକେଇଛି ବର୍ଥଡ଼େରେ। ଆଉ ଆପଣମାନେ ଭାବୁଥିବେ, ଏତେ ମାନେ ରହୁଛି ରହୁଛି, ଗୋଟେ ମାସକୁ 15 ଦିନ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି। ତ ଟିକେ ଆପଣମାନଙ୍କୁ ସେଥିପାଇଁ ବୋଲି ମୁଁ ବହୁତ ଦୁଃଖିତ ଆପଣଙ୍କ ପାଖରେ। ଆଉ ଆପଣମାନେ ଯେମିତି ସପୋର୍ଟ କରୁଛନ୍ତି, ମୁଁ ସେମିତି ସପୋର୍ଟ କରନ୍ତୁ। ମୁଁ ଆଗକୁ ଆଗକୁ ଟ୍ରାଏ କରିବି। ମୋର ଯାହା ଯାହା ଭିଡ଼ିଓ ସବୁ ଏଥିରେ ଅଛି, ମୁଁ ସବୁ ଭିଡ଼ିଓ ଦେଲା ପରେ ମୁଁ ନ୍ୟୁ ଭିଡ଼ିଓ ମାନେ ବନେଇବି ବୋଲି ଭାବୁଛି। ଆଉ ଦେଖନ୍ତୁ, ଏବେ ତ ଡେକୋରେସନ୍ ଦେଖିଲେ, ତ ଚାଲନ୍ତୁ।
ଦେଖିଲେ ତ, ଆପଣମାନଙ୍କୁ ଆମର ଡେକୋରେସନ୍ ଦେଖେଇଲି। ତ ଭିଡ଼ିଓଟି ଦେଖିବେ ପୁରା କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ନୂଆ ଏକ ବ୍ଲଗ୍ରେ ମିଶିବି ଆପଣମାନଙ୍କୁ। ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।